ଆମେରିକାର ଚାପ ଆଗରେ ନଇଲେ କି ଜେଲେନ୍ସ୍କି? ସୂଚନା ମୁତାବକ, ଆମେରିକା ସର୍ତ୍ତ ମୁତାବକ ରୁଷ ସହିତ ଯୁଦ୍ଧ ବିରାମ ପାଇଁ ୟୁକ୍ରେନ୍ ପ୍ରସ୍ତୁତ। ୟୁକ୍ରେନ୍ ଅଧିକାରୀଙ୍କ ସହିତ ଆଲୋଚନା ପାଇଁ ଆସନ୍ତାକାଲି ସାଉଦି ଆରବ ଯିବେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ ଓ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ମାଇକ୍ ୱାଲ୍ସ। ରୁଷ ସହିତ ଶୀଘ୍ର ଯୁଦ୍ଧ ବିରାମ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତାର ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି ଯୁଦ୍ଧ ବିରାମ ପାଇଁ, କିନ୍ତୁ ଟ୍ରମ୍ପ କୌଣସି ସୁରକ୍ଷା ଗ୍ୟାରେଣ୍ଟି ଦେଉନାହାନ୍ତି। 10 ଦିନ ତଳେ ଟ୍ରମ୍ପ ଜେଲେନ୍ସ୍କି ଆଲୋଚନା କରିଥିଲେ। ଏ ସମୟରେ ଉଭୟଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଦେଖିବାକୁ ମିଳିଥିଲା। ଅଧିକ ଆଲୋଚନା କରିବା, ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ୟୁକ୍ରେନ୍ ଅଧିକାରୀଙ୍କ ସହିତ ଆଲୋଚନା ପାଇଁ ଆସନ୍ତାକାଲି ସାଉଦି ଆରବ ଯିବେ ଆମେରିକା ବୈଦେଶିକ ସଚିବ ଏବଂ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା, ଏବଂ ରୁଷ ସହିତ ଯୁଦ୍ଧ ବିରାମ ପାଇଁ ଯେଭଳି ଭାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତାର ଭାବରେ ଜେଲେନ୍ସ୍କି, ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି, କୋଉଠି ନା କୋଉଠି ଯୁଦ୍ଧ ବିରାମ ପାଇଁ ବର୍ତ୍ତମାନ ଜେଲେନ୍ସ୍କି ପ୍ରସ୍ତୁତ ଅଛନ୍ତି ବୋଲି କହିପାରିବା, ପ୍ରଫେସର ବେହେରା?
ଥାଆନ୍ତୁ ନଥାନ୍ତୁ, ତାଙ୍କ ପାଖରେ ଆଉ ବିକଳ୍ପ ନାହିଁ, କାରଣ ଆମେରିକାକୁ ସେ ମୁକାବିଲା କରିପାରିବେ ନାହିଁ ଏବଂ ଆମେରିକାର ଯୋଉ ସର୍ତ୍ତ ସେ ରାଜି ହେବେ। ସେଥିପାଇଁ ୟୁକ୍ରେନର ଗୋଟେ ହାଇ ଲେଭେଲ ଟିମ୍, ୟୁକ୍ରେନ ରାଷ୍ଟ୍ରପତି ଅଫିସର ଯିଏ ମୁଖ୍ୟ, ତାଙ୍କ ସହିତ ତାଙ୍କର ବୈଦେଶିକ ମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ, ଏ ସମସ୍ତେ ଯାଉଛନ୍ତି। ସେପଟରେ ମଧ୍ୟପ୍ରାଚ୍ୟରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ପ୍ରତିନିଧି ୱିଟକଫ୍ ଏବଂ ମାର୍କୋ ରୁବିଓ, ମାଇକ୍ ୱାଲ୍ଜ, ଇଏ ମଧ୍ୟ ଟପ୍ ଲେଭେଲ ଆମେରିକାର ପ୍ରତିନିଧି ମଣ୍ଡଳୀ ଅଛି। ମଙ୍ଗଳବାର ଦିନ ସାଉଦି ଆରବର ଜେଦା ସହରରେ ଆମେରିକୀୟ ପ୍ରତିନିଧି ମଣ୍ଡଳୀ ଏବଂ ୟୁକ୍ରେନ ପ୍ରତିନିଧି ମଣ୍ଡଳୀ ମଧ୍ୟରେ ଆଲୋଚନା ହେବ। ତେଣୁ ନିଶ୍ଚିତ ଭାବରେ ଯୋଉ ଟର୍ମ ଅଫ ରେଫରେନ୍ସ ଆଲୋଚନାର କଣ, ଏପର୍ଯ୍ୟନ୍ତ ଆମେରିକା ପ୍ରତିଶ୍ରୁତି ଦେଇନାହିଁ ଯେ ତାର ଜେଲେନ୍ସ୍କିଙ୍କ ବା ୟୁକ୍ରେନର ପ୍ରତିରକ୍ଷା ପାଇଁ କଣ ଆମେରିକା କରିବ। ଟ୍ରମ୍ପ କହିଛନ୍ତି ଏଇଟା ଗୋଟେ ବଡ ସମସ୍ୟା ନୁହେଁ, ଆଗେ ମିନେରାଲ ଏଗ୍ରିମେଣ୍ଟ ହେଇଯାଉ, ତାପରେ ପ୍ରତିରକ୍ଷାଟା ଆମ ପାଇଁ ଗୋଟେ ବଡ କଥା ହବନି, ଏଇଟା ପାର୍ଟ ଅଫ the system ହେଇଯିବ ବା ବ୍ୟବସ୍ଥାର ଅଂଶ ବିଶେଷ ହେଇଯିବ। ଏବଂ ଆମେରିକା ଯେତେବେଳେ ଖଣିଜ ଦ୍ରବ୍ୟ ଉତ୍ତୋଳନ କରିବ ବା ଆମେରିକାର ଲୋକମାନେ ସେଠି କାମ କରିବେ, ସେଇଟା ହବ ଟପମୋଷ୍ଟ ଗ୍ୟାରେଣ୍ଟି। ତାକୁ ସାହସ କରିକି ରୁଷ ପ୍ରତି ଆକ୍ରମଣ କରିବ ନାହିଁ। ଏପଟରେ ରୁଷ ତା ନିଜ ପ୍ରତିକ୍ରିୟାରେ କହିଛି ଯେ ଆମେରିକା ଜେଲେନ୍ସ୍କି ପଚାରୁ ପ୍ରକୃତରେ ସେ ଶାନ୍ତି ଚାହୁଁଛି କି ନାହିଁ। ୟୁରୋପିଆନ ୟୁନିୟନ ଏବଂ ନାଟୋ ମେଣ୍ଟ ରାଷ୍ଟ୍ରମାନେ ଏମାନେ ଗୋଟେ 800 ବିଲିୟନ ଡଲାରର ଯୋଉ ପ୍ରତିରକ୍ଷା ସାହାଯ୍ୟର ବ୍ୟବସ୍ଥା କରୁଛନ୍ତି, ଇଏ ଆକାଶ କୟାଁ ଚିଲିକା ମାଛ କେବେ ହବ କେବେ ହବ ନାହିଁ ତାର ଗ୍ୟାରେଣ୍ଟି ନାହିଁ। ତେଣୁ ୟାଙ୍କୁ ଭରସା କରିକି ଜେଲେନ୍ସ୍କି ୟୁକ୍ରେନ ଫ୍ରଣ୍ଟରେ ଯୁଦ୍ଧ ଲଢି ପାରିବେ ନାହିଁ। ଯେତେ ଦିନ ଯୁଦ୍ଧ ଡେରି ହବ ଏବଂ ଆମେରିକାର ସାହାଯ୍ୟ ବନ୍ଦ ହେଇଯାଇଛି, ଇଣ୍ଟେଲିଜେନ୍ସ ଇନପୁଟ ଏବଂ ସାମରିକ ସାହାଯ୍ୟ, ଏଥିରେ ରୁଷ ଜୋରଦାର ଆକ୍ରମଣ କରୁଛି, ରୁଷ ଅଧିକ ଅଞ୍ଚଳକୁ ମାଡି ଚାଲିଛି, ତେଣୁ ୟାକୁ ଅଟକେଇବାକୁ ପଡିବ।
ପ୍ରଫେସର ବେହେରା, ଏଇ ଯୋଉ ଯୁଦ୍ଧ ବିରାମ ଫର୍ମୁଲା ଟ୍ରମ୍ପଙ୍କର, ଇଏ କେତେ ଦୂର ପ୍ରକୃତରେ କାମ କରିବ ବୋଲି ଆମେ କହିପାରିବା? ଯେମିତି ଆପଣ କହିଲେ, ଜୋରଦାର ଆକ୍ରମଣ ରୁଷ ଏବେ ବି ଜାରି ରଖିଛି ୟୁକ୍ରେନ ଉପରେ, ବିଭିନ୍ନ ସ୍ଥାନରେ ଆକ୍ରମଣ ହେଉଛି ଏବଂ ବର୍ତ୍ତମାନ ଯେତେବେଳେ ଆଲୋଚନା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ଜେଲେନ୍ସ୍କିଙ୍କ ପାଖରେ କିଛି ରାସ୍ତା ନାହିଁ, ସେ ବଡ଼ ଅଡୁଆରେ ଫସିଛନ୍ତି ବୋଲି କୁହାଯାଇପାରେ। ଯେଉଁ ଆମେରିକା ପୂର୍ବରୁ ତାଙ୍କ ହାତ ଧରିଥିଲା, ସହାୟତା କରୁଥିଲା, ଏବେ ସହାୟତା ଆଉ କରୁନି।
ଆମେରିକା ଟୋଟାଲ ଛାଡି ଦେଇଛି। ତାର ଦୁଇଟି ଉଦ୍ଦେଶ୍ୟ ଅଛି। ଗୋଟେ ଉଦ୍ଦେଶ୍ୟ ହେଲା ଯେ ମୂଲ୍ୟବାନ ଖଣିଜ ଦ୍ରବ୍ୟ ୟୁକ୍ରେନରୁ ଅତି କମ୍ଫର୍ଟେବଲ ଟର୍ମରେ ବା ଆମେରିକାକୁ ସୁହାଇଲା ଭଳିଆ ପରିସ୍ଥିତି ବା ସୁବିଧାଜନକ ସର୍ତ୍ତରେ ସେ ନେଇଯିବ। ଦ୍ୱିତୀୟ ହେଲା, ଆମେରିକା ଚାହୁଁଛି ରୁଷ ଯୋଉ ଅଞ୍ଚଳ ୟୁକ୍ରେନରେ ଦଖଲ କରିଛି, ସେ ଅଞ୍ଚଳ ଗୁଡ଼ିକ ମଧ୍ୟ ଖଣିଜ ଦ୍ରବ୍ୟରେ ଭରପୁର, ସେ ଆମେରିକା ସହିତ ମଧ୍ୟ ବ୍ୟବସାୟ କରିବ। କାରଣ ତାର 350 ବିଲିୟନ ଡଲାର ଲସ୍ ହେଇଗଲାଣି ଏଇ ଯୋଉ 3 ବର୍ଷ ଯୁଦ୍ଧ ଭିତରେ, ତାକୁ ମଧ୍ୟ ଦେଖୁଛନ୍ତି ଟ୍ରମ୍ପ। ତେଣୁ ସାମଗ୍ରିକ ଭାବେ ବିଚାର କରିବେ, ଯୋଉ ଫେବୃଆରୀ 28 ତାରିଖ ଦିନ ଯୁକ୍ତିତର୍କ ହେଲା ଟ୍ରମ୍ପଙ୍କର ଜେଲେନ୍ସ୍କିଙ୍କର, ତାପରେ ଟ୍ରମ୍ପ କ୍ଷମା ମାଗିକି ଚିଠି ଦେଲେ ଏବଂ କହିଲେ ଆମେ ପ୍ରସ୍ତୁତ। ତେଣୁ ଟ୍ରମ୍ପ କୋଉଠି ନା କୋଉଠି ଆମେରିକା ପାଖରେ ସମ୍ପୂର୍ଣ୍ଣ ସରେଣ୍ଡର କରିଦେଲେ। ତାକୁ ଅଟକେଇବା ପାଇଁ ନାଟୋ, ୟୁରୋପିଆନ ୟୁନିୟନ ଚାହିଁଲେ, କିନ୍ତୁ ହେଇପାରିଲା ନାହିଁ। ତେଣୁ ମଙ୍ଗଳବାର ଯୋଉ ଆଲୋଚନା ହବ, ସେଥିରେ ଜେଲେନ୍ସ୍କି ରହିବେ ନାହିଁ, ତାଙ୍କ ଟିମ୍ ରହିବ ଏବଂ ଆମେରିକାର ଟିମ୍ ରହିବ। ଇଏ ଗୋଟେ ପ୍ରାକ୍ ପ୍ରସ୍ତୁତ ହବ, ଏଇଟା ଫାଇନାଲ ଏଗ୍ରିମେଣ୍ଟ ହବ ନାହିଁ। ଯେତେବେଳେ ଉଭୟ ପକ୍ଷ ରାଜି ହେଇଯିବେ ଯେ ଖଣିଜ ଦ୍ରବ୍ୟ ଚୁକ୍ତି ହବ ଏବଂ ତା ପ୍ରତିବଦଳରେ ଆମେରିକା କଣ ଦବ, ତେଣୁ କେତେ ୟୁକ୍ରେନ ବାର୍ଗେନ କରିବ, ତାପରେ ଯାଇକି ଜେଲେନ୍ସ୍କି ଏବଂ ଟ୍ରମ୍ପ ଉଭୟ ମିଶିକି ରାଜିନାମା ସ୍ୱାକ୍ଷର କରିବେ ବା ଘୋଷଣା କରିବେ ଯେ ପ୍ରତିପକ୍ଷ କଣ ହବ। ତାପରେ ଜେଲେନ୍ସ୍କି ଏବଂ ପୁତିନ ବା ଆମେରିକାର କାହାର ମଧ୍ୟସ୍ଥତାରେ ଇଏ ଦ୍ୱିପାକ୍ଷିକ ତ୍ରିପାକ୍ଷିକ ବୈଠକ ହବ। ତେଣୁ ନିଶ୍ଚିତ ଭାବରେ ଜେଲେନ୍ସ୍କି ଗୋଟେ ଦୁର୍ବଳ ପରିସ୍ଥିତିରେ ଆଲୋଚନା କରିବାକୁ ଯାଉଛନ୍ତି। ତେଣୁ ଆଉ ସେ ପଛକୁ ଫେରି ପାରିବେନି ବା ଆମେରିକା ମନା କରିପାରିବେନି ଯେ ତମେ ସିକ୍ୟୁରିଟି ଗ୍ୟାରେଣ୍ଟି ନଦେଲେ ଆମେ ସେଠି ରାଜିନାମାରେ ସ୍ୱାକ୍ଷର କରିପାରିବୁ ନାହିଁ। ତେଣୁ ଏଥର ସ୍ୱାକ୍ଷର କରିବାକୁ ବା ଆମେରିକାର ସର୍ତ୍ତ ମାନି ନେବାକୁ ଜେଲେନ୍ସ୍କି ବାଧ୍ୟ, ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ।
ନିହାତି ଜେଲେନ୍ସ୍କିଙ୍କ ପାଖରେ, ପ୍ରଫେସର ବେହେରା, କିଛି ବିକଳ୍ପ ନାହିଁ। ସେ ସବୁ ସର୍ତ୍ତ ବର୍ତ୍ତମାନ ଆମେରିକାର ମାନିବାକୁ ପ୍ରସ୍ତୁତ ଏବଂ ଯୁଦ୍ଧ ବିରାମ ପାଇଁ ଟ୍ରମ୍ପ ଯେଉଁ ଚାହୁଁଛନ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ, ସେଥିପାଇଁ ମଧ୍ୟ ଜେଲେନ୍ସ୍କି ପ୍ରସ୍ତୁତ। କିନ୍ତୁ ଏଇଠି ଯେତେବେଳେ ରୁଷର ଏଣ୍ଟ୍ରି ହେବ, ରୁଷର କ'ଣ ଆଭିମୁଖ୍ୟ ରହୁଛି, ତା ଉପରେ ମଧ୍ୟ ନଜର ରହିବ, ପ୍ରଫେସର ବେହେରା।
ରୁଷ ହଉଛି ମେଜର ପ୍ଲେୟାର ନା, ଏଠି ଆମେରିକା ଯୁଦ୍ଧ ଲଢୁନାହିଁ, ପରୋକ୍ଷରେ ଲଢୁଥିଲା। ବର୍ତ୍ତମାନ ରୁଷ ଆଉ ୟୁକ୍ରେନ ଲଢୁଛନ୍ତି। ରୁଷ ବର୍ତ୍ତମାନ ସୁବିଧାଜନକ ସ୍ଥିତିରେ ଅଛି, କାରଣ ରୁଷର କୁର୍ସ୍କ ଅଞ୍ଚଳରେ ୟୁକ୍ରେନ ପଶି ଯାଇଥିଲା। ସେଠି ୟୁକ୍ରେନର ପାଖାପାଖି 30ରୁ 35 ହଜାର ସୈନ୍ୟ ଅଛନ୍ତି। କିନ୍ତୁ ଏଇ ଯୋଉ ଆମେରିକାର ସାହାଯ୍ୟ ବନ୍ଦ କରିଦେଲା ଫଳରେ ସେଇ ଯୋଉ ଅଞ୍ଚଳ ରୁଷର ଅଧିକାର କରିଥିଲା, ଅଧିକୃତ କରିଦେଇଥିଲା କିଏ, ୟୁକ୍ରେନ, ତାର 50 ଭାଗ ରୁଷ ଫେରେଇ ନେଲାଣି ଏବଂ ତାର 78,000 ସୈନ୍ୟ, ସେଥିରେ ମଧ୍ୟ ନର୍ଥ କୋରିଆର ସୈନ୍ୟ ଅଛନ୍ତି। ଏମାନେ ଏକ ପ୍ରକାର ଘେରିଗଲେଣି ୟୁକ୍ରେନ ସୈନ୍ୟକୁ। ତେଣୁ ସେମାନେ କଟଅଫ୍ କରିଦେଲେଣି ଯୋଗାଯୋଗ। ତେଣୁ ତାଙ୍କ ଅବସ୍ଥା ମଧ୍ୟ ସଙ୍କଟପୂର୍ଣ୍ଣ, ସଙ୍ଗୀନ ଅବସ୍ଥାରେ ଅଛି। କାରଣ ସେ ଯୋଉ କ୍ରୁଇଜ ମିସାଇଲ ରୁଷିଆ ଛାଡୁଛି, ତାକୁ ପ୍ରତିହତ କରିବା ପାଇଁ ଆମେରିକାର ପାଟ୍ରିଅଟ ମିସାଇଲ ବ୍ୟବହାର କରିପାରୁନାହିଁ ୟୁକ୍ରେନ, କାରଣ ଆମେରିକା ସାହାଯ୍ୟ ବନ୍ଦ କରିଦେଲାଣି। ତେଣୁ ତା ପାଖରେ ଅସ୍ତ୍ର ନାହିଁ ଲଢେଇ କରିବା ପାଇଁ। ତେଣୁ ରୁଷ ସୁବିଧାଜନକ ସ୍ଥିତିରେ ଥିବାରୁ ରୁଷର ଯୋଉ ସର୍ତ୍ତ, ତାକୁ ଅଲରେଡି ଦିଟା ପ୍ରମୁଖ ସର୍ତ୍ତକୁ ଟ୍ରମ୍ପ ମାନି ନେଇଛନ୍ତି ଯେ 2014 ପୂର୍ବବର୍ତ୍ତୀ ଅବସ୍ଥାକୁ ଯିବେ ନାହିଁ, ନାଟୋ ମେମ୍ବର ୟୁକ୍ରେନ ହବ ନାହିଁ। ବର୍ତ୍ତମାନ ଆଲୋଚନା ହବ ଯେ ଯେତିକି ଅଞ୍ଚଳ ଶତକଡ଼ା 20 ଭାଗ ବା ଏକ ପଞ୍ଚମାଂଶ ୟୁକ୍ରେନର ଅଞ୍ଚଳକୁ 3 ବର୍ଷ ଯୁଦ୍ଧରେ ଦଖଲ କରିନେଇଛି ରୁଷ, ତାକୁ ଫେରେଇବ କି ନାହିଁ। ଯେତେବେଳେ ରୁଷ ଅଞ୍ଚଳ ପ୍ରତିବଦଳରେ ଦାବି କରିବାର ସୁଯୋଗ ଥିଲା ୟୁକ୍ରେନ ପାଇଁ, ସେ ଫେବୃଆରୀ 28ରେ ସେ ସୁଯୋଗ ୟୁକ୍ରେନ ହରେଇଲା, କାରଣ ୟା ଭିତରେ 50 ଭାଗ ସେ ନେଇଗଲାଣି। ତେଣୁ ବର୍ତ୍ତମାନ ରୁଷ ଗୋଟେ ସବଳ ଶକ୍ତିଶାଳୀ ପୋଜିସନ ଅଛି। ତେଣୁ ସେ ଆମେରିକା ବା ଯୋଉ ୟୁକ୍ରେନକୁ ପ୍ରଭାବିତ କରିବାର ଆଶଙ୍କା ମଧ୍ୟ ଅଛି। ସେ କହିପାରିବ ଯେ ମୋର ଏଇ ସର୍ତ୍ତରେ ଆପଣମାନେ ରାଜି ହୁଅନ୍ତୁ। ତେଣୁ ନିଶ୍ଚୟ ଭାବେ ରୁଷ ଆଡଭାଣ୍ଟେଜ ପୋଜିସନରେ ରହିବ ନେଗୋସିଏସନରେ।
ଓକେ, ଧନ୍ୟବାଦ ଆପଣଙ୍କୁ ପ୍ରଫେସର ବେହେରା, ଆମ ସହିତ ଆଲୋଚନା କରିଥିବାରୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।